ବଢ଼ିଯିବ। ଆସିବ ତାହେଲେ ଆମ ସାଙ୍ଗେ ପଇସା ଗୋଟେଇବାକୁ ନା, ଆମେ ଗୋଟେଇବାକୁ ନହେଲେ ଆସିବ ଆମ ସାଙ୍ଗେ ଗୋଟେଇବାକୁ।
ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍। ଆଶା କରୁଛି ସମସ୍ତେ ଭଲ ଥିବେ। ଆପଣମାନେ ଘର ଦେଖି ଜାଣିପାରୁଥିବେ ଆଉ ଗୋଟେ ନୂଆ ଘରେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ କୋଉଠି ଅଛି ଏବେ ଆଗକୁ ତ କହିବି। ଏଇଠି ମଉସା ବସିଛନ୍ତି।
ଜୟ ଜଗନ୍ନାଥ।
ମଉସା ବସିଛନ୍ତି ଏଇଠି, ନାତି ଖାଇକି ଶୋଇପଡ଼ୁଛି। ଏଇଟା ହେଉଛି ଝିଅ ଘର, ବଡ଼ ଝିଅ। ସିଏ ତ କୋରାପୁଟ ଡିଷ୍ଟ୍ରିକ୍ଟରେ ଥିଲା, ଟ୍ରାନ୍ସଫର୍ ହେଇକି ପଳେଇ ଆସିଛି। ଆପଣମାନଙ୍କ ମନରେ କୋଶ୍ଚିନ୍ ନିଶ୍ଚୟ ଉଠିବ କୋଉଠିକି ଆସିଛି। ଆଉ ସିଏ ଆମର କଟକ ପଳେଇ ଆସିଛି ଟ୍ରାନ୍ସଫର୍ ହେଇକିରି। ପିଲାକୁ ରଖିବା ପାଇଁ ତ କେହି ନାହାନ୍ତି। ସେଇଠି ଟିକେ ଡ୍ୟୁଟିରେ ଆଡ଼ଜଷ୍ଟ ହେଇଯାଇଥିଲା, ଧରିକି ପଳାଉଥିଲା ଡ୍ୟୁଟି। ଆଉ ଏଇଠି ତାକୁ ରଖିବାକୁ ପଡ଼ିବ କିଏ ଜଣେ। ଆଉ କିଛି ସୁବିଧା ହେଲାନି କୁଆଡ଼େ ରଖିବା ପାଇଁ ପିଲାକୁ କେଉଁଠି, ସେଥିପାଇଁ ବାଧ୍ୟ ହେଇକି ଆଉ ଥରେ ଆସିଲି ମୋ ଝିଅ ପାଖକୁ। ମଉସା ହେଲେ ଆସିଛନ୍ତି, ଛାଡ଼ି ଦେଇକି ଆମକୁ ପଳେଇଛି ଦିନେ 2 ଦିନ ଭିତରେ। ମୁଁ ଆ ପାଖରେ ଆଉ ଥରେ ରହିବି, ବଡ଼ ଝିଅ ପାଖରେ କେତେ ଦିନ ରହିବାକୁ ପଡ଼ିବ। ସିଆଡ଼େ ଘର କାମ ଅଧାରେ ପଡ଼ିଛି, ସିଆଡ଼େ ସରିନି, ଏପଟେ ଆର ଅସୁବିଧା, ଏମିତି ଚାଲିଛି। ଆଉ ପଳେଇ ଆସିଛୁ ଟିକେ କଟକ, ଆଉ ଟିକେ ବୁଲାବୁଲି କରିବେ। ତା ବାବା ପଳେଇଯିବେ, ମଉସା ପଳେଇଯିବେ, ମୁଁ ଟିକେ କେତେ ଦିନ ପାଇଁ ରହିବି, ଦେଖିବା କ'ଣ। ଝିଅ ପଳେଇ ଯାଇଛି ଡ୍ୟୁଟି, ଆଉ ଆମେ ଅଛୁ। ଭାତ ଡାଲି କରିଦେଇକି ପଳେଇ ଯାଇଛି, ଜଳଖିଆଟା ଟିକେ ତିଆରି କରିଦେଲି। ଏବେ ଶାଗ ଖାଲି ଭାଜିଦେବି, କାହିଁକିନା ପରିବାପତ୍ର ଫୁଲକୋବି ହେରିକା ଅଛି, ଆଳୁ କ'ଣ କ'ଣ ରଖିକି ଯାଇଥିଲା ସିଏ ଅଛି, ଆଉ ଫୁଲକୋବି ହେରିକା ଅଛି, କିନ୍ତୁ କିଛି କରିବିନି ଏବେ, କାହିଁକିନା ମୋତେ କିଛି ଜିନିଷ କୁଆଡ଼େ ଦେଖାଯାଉନି। ଆଉ କେଉଁଠି ପନିକି, କେଉଁଠି ଛୁରୀ, କେଉଁଠି କ'ଣ କିଛି ଦେଖାଯାଉନି ଏଥିରେ। ସେଥିପାଇଁ ଶାଗଟା ଖାଲି ଟିକେ କଷ୍ଟେ ମଷ୍ଟେ ଭାଜିଦେବା, ଭାତ ଡାଲି ଶାଗ ଭଜା ଖାଇଦେବା ଆଜି। ଚାଲନ୍ତୁ, ଏବେ ଟିକେ ଶାଗଟା ଭାଜିଦେବି। ଟାଇମ୍ ବି ହେଇଗଲାଣି, ଗୋଟେ ପାଖାପାଖି ହେଇସାରିଲାଣି। ଟିକେ ମଉସାଙ୍କୁ ଦେଇଦେବା ଖାଇବା ପାଇଁ। ସବୁ ରାତି ଅନିଦ୍ରା, ଆଉ ରାତିରେ ଡେରିରେ ଶୋଇଲୁ, ସବୁ ଜିନିଷପତ୍ର ରଖାରଖି ସାଇଜ୍ କରିକି ଭୋରୁ 4ଟାରୁ ଉଠିକିରି ବାହାରିଲୁ। 5ଟା ଟ୍ରେନ୍ରେ ବସିଲୁ, ଏଇଠି ପହଞ୍ଚିଗଲୁ 8ଟାରେ। ଆଉ ଗାଧୁପାଧ କରି ଚାଲିଛି ଟିକେ ଏପଟ ସେପଟେ ସଫାସୁତୁରା ଟିକେ। ଆଉ ଝିଅ ବି ନଥିଲା, ଘର ପୁରା ଅସନା ହେଇକି ପଡ଼ିଥିଲା, ଟିକେ ରଖା ସାଇତା କରିଦେଲି ଟିକେ ତାର। ଝିଅ ଡ୍ୟୁଟିରୁ ଆସିବ ଏବେ ଖାଇବା ପାଇଁ, ସେଥିପାଇଁ ଟିକେ ଶୀଘ୍ର ବସେଇଦେବା ଶାଗଟା। ଆଉ ଖାଲି କଞ୍ଚା ଲଙ୍କା ପିଆଜ ଦେଇ ଭାଜି ଦେଉଛି ଶାଗଟା। ଶାଗଟା ଭଲ ଲାଗୁଛି କିଲୋ। ଶାଗ ଭଜାଟା ହେଇଗଲା, ଦେଇଦେବା ବି ମଉସାକୁ ଟିକେ ଖାଇବା, ତାପରେ ଝିଅ ପାଇଁ ଜଗିବା। ଗୋଟେ ଥାଳିରେ ଦେଇଦେଲି। ଜିନିଷପତ୍ର କିଛି ଦୁଶୁନି କୁଆଡ଼େ, ମୋ ବାୟା ବାୟା ଲାଗିଯାଉଛି। ଦେଖୁତି ଆଉ ଥରେ କାଢ଼ କାଢ଼ କରିବ।
ଆହୁରି କାଢ଼ିଦେ, ଆହୁରି କାଢ଼ିଦେ, ଆହୁରି କାଢ଼ି ଦେଇଥାନ୍ତୁ।
ଆହୁରି କାଟିଲେ କ'ଣ ଅଛି?
ହଁ।
ଦେହରେ?
ସେତିକି।
ଏତିକି ଖାଇବ, କ'ଣ ଖାଇବ ଏ?
ଖାଇବ, ଏବେ ତ ଚକୁଳି ଖାଇଛି। ଆଉ ଡାଲି ଏଥର ପକେଇଦେ।
ଏତିକି?
ହୁଁ।
ଶାଗ ଟିକେ ନେଇଯା।
ଲଙ୍କାଟା ଦେଇଦେ।
ଶାଗ ଟିକେ ନେଇଯା।
ହୁଁ।
ଲଙ୍କା ଆଚାର ଟିକେ ଦେଇଦେଉଛି।
ହୁଁ, ଦେ। ବସିବି ନା?
ଚେୟାର ବସିପାରିବନି, ତଳେ ବସିଲେ ଉଠି ପାରିବନି।
ଆଉ ସାନ ଦିନ ନାହିଁ।
କୁଆଡ଼େ ମୋତେ ଦେଖାଯାଉନି କି ସାନ।
ଏ ସାଇଡ଼ରେ।
ଖାଇଦେବା, ତାକୁ ଜଗିଆ, ଆସିଲେ ଖାଇବା। ପିଲାଟା ଆସିବ, ଖାଇବା ପାଇଁ ଇଚ୍ଛା ହଉନି। ସେ ଆସୁ, ଦେଖିବା ଖାଇବା। ଆଉ ମୁଁ ସେ ଖାଆନ୍ତୁ, ମୁଁ ଜଗିକି ବସିବି। ଆଉ ଝିଅଟା ଆସିଲେ ଖାଇବା, ଡ୍ୟୁଟିରେ ଆସିବ, ଖାଇଦେବା ପାଇଁ ଇଚ୍ଛା ହଉନି। କ'ଣ ହେଇଛି? ଏ ଯେଉଁ ବାସନ ଷ୍ଟାଣ୍ଡ ନ ରଖିଲେ କେମିତି କରିବ?
କିଏ ଏତେ କଣ୍ଟା ମାନେ ରଖିବେ କି? କୋଉ ବର୍ଷ ପାଇଁ ରଖିଥିବ ତମେ? ଚାରିଆଡ଼େ କଣ୍ଟା ମାନେ ରଖିବେ ବୋ।
ହେଲେ କେମିତି ରଖିବୁ ଏବେ?
ସେମିତି ଥାଉ ଆର ବର୍ଷ।
ହାଣ୍ଡି ଡେକ୍ଚି କୁଆଡ଼େ ହାତକୁ ଛୁରୀ ଯା କାହିଁ ତୋର ଗୋଟେ ହେଲେ ନାହିଁ?
ଗୋଟେ ଅଛି ଛୁରୀ, ନାଲଟା ସେଠି ମାଜିବାକୁ ପଡ଼ିଥିବ।
ମୋତେ କିଛି ମିଳୁନି, ଖାଲି ବାୟା ବାୟା ଲାଗୁଛି। କଂସାଏ ଭାତ ଦେଇ ଦେଇଛୁ ହାତରେ।
ନା ତ।
ଏତେ ଭାତ, ଲେମ୍ବୁ ଚିପୁଡ଼ି ଦେଇଛୁ?
ଲୁଣ ପକାଅ।
ଆଁ?
ଲୁଣ ପକାଅ।
ଲେମ୍ବୁ ଚିପୁଡ଼ୁଛୁ?
ହୁଁ।
ଖାଇବା ଲୁଣଟା ନାହିଁ ତ କାହିଁ?
ସେଠି ଗୋଟେ ପାଣି ପାଣି ହେଇଥିଲା, କୋଉଠି ରଖିଦେଇଥିବି।
ହଉ ସାଙ୍ଗମାନେ, ଖାଇଦିଏ ଟିକେ ବସିକି।
ତାପରେ ରାତି ଅନିଦ୍ରା ହେଇଛୁ ସବୁ, ଶୋଇ ପଡ଼ିବା ଟିକେ। ଆଉ କୁଆଡ଼େ ଯିବୁ ଆଜି?
ଚଣ୍ଡୀ ମନ୍ଦିର ଯିବା।
ଚଣ୍ଡୀ ମନ୍ଦିର କେଉଁଠି?
ମୁଁ ଦେଖିନି।
ଦେଖିନୁ? ଓହୋ, ଶୁଣିଛୁ ଖାଲି। ଚାଲ ଚାଲ, ବାହାର ଚାଲ। ଇଏ ସ୍ୱେଟର ପିନ୍ଧିଲ? ସ୍ୱେଟର ଚାବି ପକେଇବ ସେ। ଚାଲ, ଧରିକି ଯିବୁ, ରାସ୍ତା ବଜେଇକି ଯିବୁ। ଚାଲ ଯିବା, ଚାଲ।
ପାଇଁ କଲେଣି, ଚାଲ ଚାଲ।
ଟିକେ ଯିବା ଚଣ୍ଡୀ ମନ୍ଦିର, ବୁଲିକି ଆସିବା।
ଏଠି କଲର ବାଣ ବି ମିଳୁଛି।
କିଛି ବାଣ ଫାଣ ମିଳୁନି ଏଠି, ପରିବା ମିଳୁଛି ଖାଲି।
ବାଣ ମିଳୁନି ଏଠି?
ଖାଲି ବାଣକା କିଣିବୁ ଆଉ।
ବାଣ ମିଳୁନି ଏଠି?
ବାଣ ଆଉ ଏବେ ମିଳିବ କି? କଟକରେ ବାଣ ମିଳୁନି, ସବୁ ସରିଗଲା।
ବନେଇକି ତାପରେ ଦୋକାନ ବନାବ ତାପରେ।
କେତେ ପରିବା ପୁରା। ମେନ୍ ମାର୍କେଟ ବୋଧେ ଏପଟେ। ତ ସାଙ୍ଗମାନେ, ଚାଲନ୍ତୁ, କଟକ ଚଣ୍ଡୀ ମନ୍ଦିର ଦେଖିବା ପାଇଁ ଆସିଛୁ ଆମେ। ଆଉ ଆପଣମାନେ ବି ଆମ ସାଙ୍ଗରେ ରୁହନ୍ତୁ ଆଉ ଟିକେ ଦେଖିକି ଯିବା, ମାଆଙ୍କର ଦର୍ଶନ କରିବା। ଫ୍ରେଣ୍ଡସ୍, ମୋବାଇଲ ଏଲାଉ ନାହିଁ ଭିତରକୁ, ସେଥିପାଇଁ ମୁଁ ଆଉ କିଛି ଭିଡ଼ିଓ ବନେଇଲିନି। ଆଉ ଏଲାଉ କରୁନାହାନ୍ତି ମୋବାଇଲକୁ, ଖାଲି ଦର୍ଶନ କରିଦେଇକିରି ଆସିଲୁ। କଟକ ଫେମସ୍ ଦହିବରା ଆଳୁଦମ।
ବେପାର ବଢ଼ିଯିବ। ଆସିବ ତାହେଲେ ଆମ ସାଙ୍ଗେ ପଇସା ଗୋଟେଇବାକୁ। ନା, ଆମେ ଗୋଟେଇବାକୁ ନହେଲେ ଆସିବ ଆମ ସାଙ୍ଗେ ଗୋଟେଇବାକୁ। ବେପାର ହଉଥିବ, ଖୋଲା ଥିବ ତାହେଲେ ଭଲ। ବନ୍ଦ ହେଲେ ଘରେ ଗୋଟେଇବା ଆମେ। ବନ୍ଦ ରହିବ ଭାଇ।
ତ ଫ୍ରେଣ୍ଡସ୍, ବୁଲାବୁଲି କରିକି ପଳେଇ ଆସିଲୁ। ଆଉ ଭାବିଥିଲି ମନ୍ଦିର ଗଲେ ଆପଣମାନଙ୍କୁ ଟିକେ ଦେଖେଇଦେବି ମାଆଙ୍କର ଭିଡ଼ିଓ କରିକି, କିନ୍ତୁ ଏଲାଉ ନୁହଁ ସେଇଠି, ମୋବାଇଲ ଏଲାଉ କରୁନଥିଲେ ଫଟୋ ଭିଡ଼ିଓ କରିବା ପାଇଁ। ଆଉ ସେଥିପାଇଁ କିଛି ଭିଡ଼ିଓ ବନେଇଲିନି। ତାପରେ ଆସିକି ଦହିବରା ଖାଇଲୁ, କଟକ ଫେମସ୍ ଦହିବରା ଆଳୁଦମ। ମାତ୍ର ଘରେ ବନେଇଲେ ଷ୍ଟାଣ୍ଡରେ ଲଗେଇକି ଭିଡ଼ିଓଟା ବନେଇ ଦିଏ, ବାହାରେ ବନେଇଲେ ଆଉ ଗୋଟେ ହାତରେ ଧରିକି ଗୋଟେ ହାତରେ ଖାଇକିରି ଆଉ ବନେଇ ହେଲାନି ସୁନ୍ଦରରେ। ଆଉ ସେଥିପାଇଁ ଭିଡ଼ିଓ କିଛି ବାହାରେ ସୁନ୍ଦରରେ ବନେଇ ହେଉନି, କାହିଁକିନା କିଏ ବନେଇବା ପାଇଁ ନାହାନ୍ତି ଭିଡ଼ିଓ, ନିଜେ କରିବା କଥା। ଆଉ ଖାଲି ଦେଖେଇଦେଲି ଟିକେ ଦହିବରାଟା। ଆଉ ଠିକ୍ ଅଛି, ଆପଣମାନେ ତ ଦିନ ସାରା ଭିଡ଼ିଓଟି ଦେଖିଲେ। ଆଉ ଝିଅରୁ ଆସିକି ଟିକେ ସଫାସୁତୁରା, ଝିଅ ନଥିଲା, ଘର ଦ୍ୱାର ସବୁ ଅସନା ହେଇ ପଡ଼ିଥିଲା, ଟିକେ ସଫାସୁତୁରା କଲୁ। ଆଉ ଝିଅ ତ ଡ୍ୟୁଟି ପଳେଇ ଯାଇଥିଲା, ଆସିଲା ପରେ ବୁଲି ବାହାରିଲୁ। ଆଉ ଆପଣମାନେ ତ ଭିଡ଼ିଓଟି ଦେଖିଲେ, କେମିତି ଲାଗିଲା କମେଣ୍ଟ ଟିକେ କରିବେ। ଆଉ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ନମସ୍ତେ, ଜୟ ଜଗନ୍ନାଥ।